ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ଶ୍ରୀ ଗୁରୁବେ ନମଃ। ଶୁଣ ମୋର ଦୁଃଖୀ ଧନ, କାହିଁକି ମୋ ଗରଭେ ବାବୁ ମୋର, କାହିଁକି ମୋ ଗରଭେ ହେଲା ଜନମ ବାବୁ, ହେଲା ଜନମରେ। ମୋର କରମ ହୀନ ମୋ ଧନରେ। କରମ ଫଟା। କାନ୍ଦି କାନ୍ଦି ଦିନଟା ଦିଅ ଦିଅ ଭିକ୍ଷା ମାଉସୀ। ହରି ନାମ ଘୋଷି ଘୋଷି କେନ୍ଦରା ବଜାଇ ରାମ ନାମ ଗାଇ। ଭିକ୍ଷା ମାଗୁଥାଏ ବୁଲି ବୁଲି ଗୋ ମାଉସୀ। କେତେ ଖାଇ କେତେ ଦଉଛ ଆହେ କଳାପାଣି ମା, ଏ ନାଥ ପୁଅକୁ କି ପାଇ ମନେ କରି ଛଉଣା ଯୋଗୀ ଥାଳେ ଭିକ୍ଷା ଦେବ ବୈକୁଣ୍ଠ ଯିବ। ଯୋଗୀ ଥାଳେ ଭିକ୍ଷା ଦେବ ବୈକୁଣ୍ଠେ ରହିବ।
ତମ ଠିକଣା ଦିଅ।
ନିଶ୍ଚୟ ଆଜ୍ଞା। ବାବୁ, ମୋ ଠିକଣା ପରା ମୁଁ ନିଶ୍ଚୟ ଦେବି। ଅଜଣା ଅଚିହ୍ନା ଲୋକକୁ କିଏ ବା କାହିଁକି ଭିକ୍ଷା ଦବ? ନିଶ୍ଚୟ ଠିକଣା ଦେବି। ଦେଖ ବାହାର ଯୋଗୀ, ଦେଖ ବାହାର ଯୋଗୀ, ଶଙ୍କର ପାଦେ ଲାଗି ଦେଖ ବାହାର। ହରି ନାମ ଗାଠି ଧନ, ହରି ନାମ ଗାଠି ଧନ, କାମ କ୍ରୋଧ ପରିତ୍ୟାଗୀ ଦେଖ ବାହାର। ଆଜ୍ଞା।
ତମର କଣ ପାଇଁ ଆଜି ମନ ପୁରା ଦୁଃଖ?
କହୁଛି ପଦ ନାହିଁ। ନିଶ୍ଚୟ ଆଜ୍ଞା କହୁଛି। ଗୋପିନାଥପୁର ଘର ହେ ସୁଜନେ, ଗୋପିନାଥପୁର ଘର, ସରପା ଗ୍ରାମ ଶ୍ୱଶୁର ଘର ସୁଜନେ ହେ। ଖୋଜି ବୁଲୁଛି ପ୍ରିୟାକୁ ମୋର ପଧାନେ, ସେଠାରୁ ବାହାର ହେଲି କାନପୁରକୁ ଆସିଲି। ପ୍ରିୟାର ସନ୍ଧାନ ପାଇବି ବୋଲି ପଧାନେ ହେ। କାଳେ ପ୍ରିୟାକୁ ପାଇବି ବୋଲି ମଉସା। ଆଜ୍ଞା।
ତମ ଯୋଗିଆଣୀର ଟିକେ ରୂପ ବର୍ଣ୍ଣନା କର।
କହୁଛି ଆଜ୍ଞା, ବଜା। ଶୁଣନ୍ତୁ ସଭା ବିଦୁଷ ହେ ଯୋଗିଆଣୀର ବେଶ, ଏ ସଭାରେ କର ପ୍ରକାଶ ପ୍ରକାଶ ନଘେନ ଦୋଷ। କୋକିଳ ବାସିନୀ ଗୀର ତା ବାଣୀ ବଡ଼ ମଧୁର, ଏ ହସିଲେ କୁହଇ କଥା କଥା ଗଜବ।
କାନରେ ପୁଅ।
ଆଜ୍ଞା।
ଗୋଟିଏ ପଦରେ ପୁରା ଡାକ ତମ ଯୋଗିଆଣୀ।
ହଁ, ନିଶ୍ଚୟ ଡାକିବି ନା। ମଜଗି ହେ ମଜଗି ଡାକେ ତ ଗୁଣ ମାରି ମଜଗିଆଣି, ବହୁଦିନୁ ହେଲା ଖୋଜୁଅଛି
କହୁଛି ମୋ ମାଇପ ମାଇପ ବୋଲି ଡାକୁଛି।
ମଲା 6 ଦିନକୁ କହି 6 ମାସ ହେଲାନି କୁଆଡେ ଯାଇଛି, ଆଜି ଆଇଲେ କହୁଛି ମୋ ମାଇପ ବୋଲି।
କହିଛି ମନ ପୋଡ଼ିଗଲେ ସବୁ ଜାଣିବେ, ମନ ପୋଡ଼ିଗଲେ ମନ କଥା କିଏ ଜାଣୁଛି?
ହଁ ଲୋ ନାନୀ।
ମଉସା, ମନ ପୋଡ଼ିଗଲେ ମନ ଭିତରେ କିଏ ପୁରଉଛି?
ହଁ ଯେ।
ତାହେଲେ ଟିକେ ପଚାରିବା, କିଏ ପରଦେଶୀ ବୋଧେ ଆଇଛି।
ହେଇଥିବ ଲୋ।
ଆଜିକାଲି ଯୁଗୀ ମାନେ ଗାଁ ଗାଁ ବୁଲି ଦେଖୁଛ କେମିତି ବହଳିଆ ବହଳିଆ ହରଡ଼ ଡାଲିକି ଭାତ।
ହଁ ଯେ।
ଏଟା ଖାଇବା ଲୋଭରେ ଘର ଭିତରକୁ ପଳେଇ ଆଉଛି। ଚାଲ ଟିକେ ପଚାରିବା କିଏ ଆଗ।
ଚାଲୁ। ଆଉ କୁହ କାହା ନାଥ,
ଆଉ କୁହ କାହା ନାଥ
ବୋଲି ଖାଉଅଛ ଭାତ ଗୋ, କୁହ କାହା ନାଥ। ଠିକ ତୋର ପିତା ମାତା କରିଗଲେ କି ନସ୍ତା। ଆରେ ବୁଢ଼ ତୋର ପିତା ମାତା କରିଗଲେ କି ନସ୍ତା। ବାର ଦ୍ୱାର ବୁଲୁଅଛ ହଇଣ ଅନାଥ ଗୋ, କୁହ କାହା ନାଥ।
ମୋର ନାମ ହରନାଥ, କପିଳାସ ଘର। ମୋର ନାମ ହରନାଥ, କପିଳାସ ଘର। ଆଜି ଅଦାତି ଯେ ପିତା, ଆଜି ଅଦାତି ଯେ ପିତା ମାତା ମୋହର ନାରୀ ବର, ନାରୀ ବର। ଆସେ ଆସ ମୋର ଜୀବନ।
ଏ ଝିଅ।
ଅଲ ନାନୀ।
ସକାଳୁ ସକାଳୁ କେଡ଼େ କଳିଆ ଡାକ, ମୋ ଜୀବଧନ ଚାଲି ଆସ।
ମଲା।
କିଆ ତୁଇ ଯଦି ଘର ଘଇତା କିଆ ଘର ଭିତର ବାଟଟା ତୁଇ ଦେଖିନୁ?
ହଁ ଯେ।
ତା ଘଇତା 6 ଦିନକୁ କଣ୍ଟ ଦେଇ ଯଦି ବିଦେଶ ପଳେଇ ଯଦି ତା ଘର ବାଟଟା ଭୁଲି ଯାଉଛି।
ହଁ ଯେ।
ସେଟା ଯଦି ଆମ ଘଇତା ଘର ଭିତରକୁ ଆଇବନି କହୁଛି, ମୋ ପାଖକୁ ଆଇବୁ, ମୁଇଁ ଯିବି ମାଇକିନା ଝିଅ।
ଆଲା।
ମନ ଭିତର ନିଆଁ ହୁତୁ ହୁତୁ ଜଳୁଛି।
ହଁ ଯେ।
ଅନ୍ଧିଆ ଯଦି ମାଇପ ବୋଲି ଡାକୁଛି, ଆସେ ଏପଟିକି, ଭାଷା ବିପଦ କହିବ।
ସାଥିରେ।
ଏଇପଟେ ଚଳ ରୁହ ଟିକେ, ଆଗ ଭାଷା ବିପଦ କହିବି ନା ସାଥୀ ଦେଲା ମୋ ମାନେ କହିଲା ଭାଷା ବିପଦ କହିବି। ଯଦି ମନକୁ ପାଇବ ଘଇତାକୁ ଘର ଭିତରକୁ ନେବି।
ହଁ ଯେ।
ହେଇପଟେ ହେଇପଟେ, ନାଇଁ ନାଇଁ, ହେଇପଟେ ହେଇପଟେ ହେଇପଟେ। ଆଗ ମିଳନ ବେଳକୁ ଆଇବ, କଳି ଲାଗିବ। ଆଗ ଗୋଟେ ପଟେ ଗୋଟେ କଲେ ମୁଣ୍ଡରେ ମଡ଼ା ପକେଇ ପେଟ ଭାଙ୍ଗିଯିବ। ଝିଅ ଲୁଗା କାଲି ଭିଡ଼ି ହେଲୁ।
ମଲା ଭିଡି ହେବି ଭଲ କିନି ନା ଆଉ ତାକୁ ମାଇପରଙ୍କ ଛଡେଇ ଦେବି ଆଜି।
ଆଇଛି ମାଇପ କରିବ ବୋଲି। ପୁଇ ପଟାର ପୋଇଲା ପୁଅର ଏ ଚାକର। ପୁଇ ପଟାର ପୋଇଲା ପୁଅର ଏ ଚାକର। ବୁଢୀ ବୁଢୀ କ୍ଷୀର ପିଉଛି ନା, ବୁଢୀ ବୁଢୀ କ୍ଷୀର ପିଉଛି।
ମତେ ସତ
ଧନ ମାଇକିନା ଅଣ୍ଟାକୁ ଯେତେ ଭଲ ପାଇଲା ମାଉସୀ, ତମେ ମଉସାକୁ ଯେତେ ଭଲ ପାଉଥାଅ, ମତେ ମନରୁ ପାସରି ଦେଲା ମଉସା ଗୋ।
ଉପାସ କରିଦେଲା
ପ୍ରଧାନେ, ଏଇଠି ମୋର ଠିକ ଥିଲା। ଏଟା ସେରକେଟି ମାନେ ମେରକେଟି ଯେମିତି କାଟି କୁଟା କଲେ 2 କିଲୋ ବେଳେ କୁଆଡୁ ଖାଇଲା କେଜାଣି, ଦିହରେ ମାଂସ ଲାଗିଲା ନା।
ମାଲା।
କିଲୋ କି ହର୍ଲିକ୍ସ ଖାଉଛୁ?
ଆମେ ଖାଇଲା ପିଲା ଘରର ଝିଅ।
ହଁ ନେ ମୁଁ ନାହିଁ କଲି ହେଲା ଖାଇବା ପିଇବା ଛୁଆ ପୁଣି ଆଉ କିଲୋ ତୁଇ କିଟା ଖାଉଛୁ?
ଖାଲି
ହର୍ଲିକ୍ସ କି ହର୍ଲିକ୍ସ ଖାଉଛୁ?
ମତେ କିଏ ପଚାରୁନ?
ନା ତୁ ଖାଇବା ପିଇବା ଛୁଆଟା ପୁଣି ତତେ ପଚାରିବି ପୁରା।
ଏନ ମୋ ଗାଲ ଯଦି ଆପେଲ ନା ଖାନା।
ହଁ, ସେ ଆମର ନାମ କେଲେ ଘଡଘଡି ମାର ବର୍ଷା କାଳେ, ଘଡଘଡି ମାର ବର୍ଷା କାଳେ, ଘରେ ଶୋଇଥିବ ସେତିକି ବେଳେ ଘଡି ଘଡି ନିଦ ଭାଙ୍ଗିବ ଲୋ, ଘିଡି ଘିଡି ନିଦ ଭାଙ୍ଗିବ। ହୋଇତା ବେଲି ଯେ ଖାତିରି କରୁଣ ପର ପୁରୁଷ କି ରଖିବ। ଆଉ ଏ ନୁହେଁ ମୋ ଯୋଗିଆଣୀ ପ୍ରଧାନ ହେ, ଏ ନୁହେଁ ମୋ ଯୋଗିଆଣୀ। ବାର ବୁଲାରି ଏ ଭେସିଆଣୀ ପ୍ରଧାନ ହେ।
କେଡ଼େ ବହସ
ହଜିଲି ଗାଡ଼ି ଦେବି ତ ପାଣି ଦେଖୁଇବ।
ଆନ ମଉସା, କଥା ବୁଝୁଛ ଯେ ଯାହା କହିଲ ନା, ଶୁଣ ଟିକେ।
ସେତିକି।
ଓ ଚୁମା
ସିଏ ମତେ କହିଲା ବାର ବୁଲାଳି ମୁଇଁ ବେଶିଆ, ଯାହା ଘଇତା ଘରେ ଷୋଳ ସାମଦି ସେ ଶୁଣ ଟିକେ ଅଣ୍ଡା, ଯାହା ଘଇତା ଘରେ ଷୋଳ ସାମଦି ସାଜ କରିନା ରଖି ଦେଇଥିବ, ମାଉସୀ ତା ମାଇକିନା ଘରୁ ବାହାରକୁ ବାହାରିବ।
ହଁ,
ହଁ ଯେ ଆଗ ଏ ମଉସା, ଆମେ ବ୍ରାହ୍ମଣୀ କନ୍ୟା, ଆମକୁ
ସବୁ ଆଣି ଦେଇଛି।
କହିବି ଘଇତା ଅଯୋଗ୍ୟ ପରେ ମାଇପା ବୁଲା ଚାକୁଡ଼ା ହଉଛି।
ହେ ଆସମ ଘରକୁ ଯିବା ଧନ ମୋର, ସମ ଘରକୁ ଯିବା।
କିଛି ଆଣିନ,
କିଛି ନାହିଁ।
ଏଟା ସବୁ ଯାକ ଅଛି ଏକଟେ ଏତେ ଆଣିଛି।
କିଛି ଆଣିନ ମୋ ପାଇଁ କି ଆଣିଛ?
ଆସମ ଘରକୁ ଯିବା ଧନ ମୋର, ଆସମ ଘରକୁ ଯିବା। ଏ ଘରେ କେତେ ହବି ଗୁଣ କରିବା, ମଜା ମାରିବା, ମଜା ମାରିବା। ଜଡ଼ା ତେଲରେ ମାଲିସି ହେବା, ମଜା ମାରିବା।
ଏଭଳି ଘଇତାକୁ ଆମେ ବୁଝେଇ ନବୁନି କି? ନାଚ ନାଚ ଭଳିଆ ହବା ଦରକାର ଯେ ଆମକୁ ଡାକିଲ, ଆମେ ମିଳନ ହେଲା ଯିବୁନି।
ମୁଁ ପୁରା ତମ କିଛି ଗଲି ଚାଲିଥିଲା।
ଏ କଥା
ଆଜି ଯିବା।
ନାଟର ପୁଅ ସରପା।
ଛାଇ ଟିକେ ଅଛି। ଏ କହିତିରେ।
ନାଟର ପୁଅ ସରପା।
ଆଇବ ଆଇବ ଆଇବ।